ଦିଦି, ଆପଣମାନଙ୍କର ଲଭ୍ ଷ୍ଟୋରି ଭିଡ଼ିଓ କାହିଁକି ଆସିପାରୁ? ମାନେ ରିପ୍ଲାଏ ବି ଦଉନଥିଲି, ଇଏ ହଉନଥିଲି ନା, ତମେ କିଏ ଫାଷ୍ଟ ପଚାରିଲା, ତମେ କିଏ ଫାଷ୍ଟ? ମୁଁ କହିଲି, ଜାଣିନି, ଜାଣିବାକୁ କେତେ ସମୟ ଲାଗିବ। ମୁଁ ଏ ଲାଇନଟା କହିଛି।
କହିଲି ନା, ମୁଁ ନମ୍ବର କାହାକୁ ଦିଏନି। ତ ମୁଁ ତମକୁ ଚିହ୍ନିନି, ଜାଣିନି, ମୁଁ ତମକୁ ନମ୍ବର କେମିତି ଦେବି? ମୁଁ ଦେଇପାରିବିନି ତମ ପ୍ରତି ମୁଁ ସେମିତି କେମିତି ଟ୍ରଷ୍ଟ କରି ଦେଇପାରିବି? ହ୍ୟାଲୋ, ହାଇ, ନମସ୍କାର, ମୁଁ ସିପ୍ରା।
ମୁଁ ଅମିତ, ଆପଣମାନଙ୍କୁ ସ୍ୱାଗତ କରୁଛୁ ସିପ୍ରା ଅମିତ ଓଡ଼ିଆ ବ୍ଲଗକୁ। ଆଉ ଆଜିର ବ୍ଲଗ ଆପଣମାନଙ୍କ ପାଇଁ ବହୁତ ଇଣ୍ଟରେଷ୍ଟିଂ, ଯୋଉଟାକି ଆପଣମାନେ ବହୁତ ଦିନ ହେଲାଣି ଆମକୁ ୱେଟ୍ କରିକି ଥିଲେ କି ଆଉ ଗାଳି ବି କରିଥିଲେ ଇଭିନ୍ ଅଲସୋ କି ଭାଇ ଆଉ ଦିଦି, ଆପଣମାନଙ୍କର ଲଭ୍ ଷ୍ଟୋରି ଭିଡ଼ିଓ କାହିଁକି ଆସିପାରୁନି?
Wait କରିକି ଥିଲେ।
ଆଉ ଆପଣମାନଙ୍କ ପାଇଁ ଆମେ ମାନେ ସବୁବେଳେ ପ୍ରମିସ୍ କରୁଥିଲୁ କି ହଁ, ଆଣିପାରିବୁ, because ଆମର କିଛି ଗୋଟେ ଇସ୍ୟୁଜ୍ ଥିଲା ବିଫୋର୍। ଆମେ ବହୁତ ପୂର୍ବରୁ ସୁଟ୍ ବି କରିଦେଇଥିଲୁ, ବଟ୍ ଆମର ଟେକ୍ନିକାଲ ଇସ୍ୟୁଜ୍ ପାଇଁ ଭିଡ଼ିଓ ଆମେ ଆଣିପାରିପାରିଲୁନୁ।
ସେଇଟା ଆମେ ପୋଷ୍ଟ କରିପାରିଲୁନି। ସୋ ଭାବିଲୁ କି ଆମେ ମାନେ ଆଉ ଆକ୍ଚୁଆଲି ଟାଇମ୍ ବି ହଉନି କି ମାନେ ଏଇ ସବୁ ଚକ୍କରରେ ଆକ୍ଚୁଆଲି ଆମର ଲେଟ୍ ହେଇଯାଉଛି।
ସୋ,
ତ ଟାଇମ୍ ବି ହଉନି କି ବାହାରେ ଯାଇକିନା ଆଉ ସୁଟ୍ କରିବା ପାଇଁ, କାରଣ ଆମେ ଅଲରେଡ଼ି ମାନେ 5 4 3 4 ମାସ ପୂର୍ବରୁ ଆମେ ଆକ୍ଚୁଆଲି ଲଭ୍ ଷ୍ଟୋରି ଭିଡ଼ିଓ shoot କରିଥିଲୁ ପୋଷ୍ଟ କରିବା ପାଇଁ, ବଟ୍ ସେଇଟା ଟିକେ ସାଉଣ୍ଡ ପ୍ରୋବ୍ଲେମ୍ ହେବାରୁ ହିଁ ଆମେ ଭାବିଲୁ କି ବାହାରେ କରିବୁନି କି ସେଇ ଚକ୍କରରେ ଆଉ ଲେଟ୍ କରିବୁନି।
shoot କରିଦେଇଥିଲେ, ଚାରି ପାଞ୍ଚ ମାସ ହେଲା।
ଆମେ ଭାବିଲୁ କି ଘରେ ବସିକିନା ଆମେ ଦୁଇ ଜଣ ଯୋଉଠି ଅଛୁ ସେଇଟାକୁ ନେଇକି ଲଭ୍ ଷ୍ଟୋରି ଭିଡ଼ିଓ ଅଟୋମେଟିକ୍ ଗୋଟେ ଭଲ ମାହୋଲ ହେଇଯିବ। ସୋ ଆପଣମାନଙ୍କ ପାଖରେ ପହଞ୍ଚେଇବାଟା ହେଉଛି ବହୁତ ବଡ଼ କଥା। କେଉଁ ଜାଗାରେ କେଉଁଠି କ'ଣ କରୁଛୁ ସେଇଟା ବଡ଼ କଥା ନୁହଁ। ସୋ ଆମେ ଭାବିଲୁ କି ଆଜି ଫାଇନାଲି ଆପଣମାନଙ୍କ ପାଇଁ ଲଭ୍ ଷ୍ଟୋରି ଭିଡ଼ିଓ ନେଇକି ଆସିବୁ ଆଉ ଆପଣମାନଙ୍କୁ
ଆପଣମାନଙ୍କର ୱେଟ୍ଟାକୁ ଆଜି ଆମେ କ୍ଲିୟର କରିଦଉଛୁ ଆଉ
ମାନେ end କରୁଛୁ। ସୋ ଆଜି ଲଭ୍ ଷ୍ଟୋରି ଭିଡ଼ିଓର ଆମର ପାର୍ଟ 1 ଆସୁଛି। ଯଦି ଆପଣମାନଙ୍କର ଭଲ ପାଇବା ଆମ ପ୍ରତି ଆସେ, ଆମକୁ ଭଲ ରେସ୍ପନ୍ସ ଆସେ, ଆମେ ଦେଖିଲୁ, ତାହେଲେ ଆମେ ବହୁତ ଜଲ୍ଦି ପାର୍ଟ 2ଟା ଆଣିବୁ, ନହେଲେ ଆମେ ଟିକେ ଲେଟ୍ କରିବୁ ଆଉ।
Part 2 and part 3. ପାର୍ଟ 3।
ସୋ ଆପଣମାନେ ଭଲ ପାଇବା ଦିଅନ୍ତୁ, ଆମେ ଜଲ୍ଦି ଜଲ୍ଦି ଆପଣମାନଙ୍କ ପାଇଁ ପୁଣି ଥରେ ପାର୍ଟ 2 ନେଇକି ଆସିବୁ।
ସେଇଟା, ହଁ। ନିଶ୍ଚିନ୍ତ, ନିଶ୍ଚିନ୍ତ।
ସୋ ଲଭ୍ ଷ୍ଟୋରି ଭିଡ଼ିଓ ଆପଣମାନେ ଅଲରେଡ଼ି ବହୁତ ସାରା ଇଣ୍ଟରଭ୍ୟୁ, ବହୁତ କିଛି ଇଏରୁ, ମାନେ ଯେମିତିକି ଆମର ରିଆଲିଟି ଶୋରୁ ଆପଣମାନେ ଅଲରେଡ଼ି ହିଣ୍ଟସ୍ ପାଇସାରିଛନ୍ତି, ବଟ୍ ସେଟା ସବୁ ନର୍ମାଲ ଥିଲା।
Hints ତ ପାଇଯାଇଥିବେ ଟିକେ।
ଆମେ ଆପଣମାନଙ୍କୁ ଷ୍ଟାର୍ଟିଂରୁ କହିବୁ କ'ଣ କେମିତି ଆମର ଷ୍ଟାର୍ଟ ହେଇଥିଲା, କେମିତି କ'ଣ ଆମେ ଦୁଇ ଜଣଙ୍କୁ ଚିହ୍ନିଲୁ, କେମିତି ଆମେ କ୍ଲୋଜ୍ ଆସିଲୁ, କେମିତି ଆମର ମାନେ ଚିହ୍ନା ପରିଚୟରୁ କେମିତି ଲଭ୍ ହେଲା, ଲଭ୍ରୁ କେମିତି ଆମର ମ୍ୟାରେଜ୍ ପର୍ଯ୍ୟନ୍ତ ଆସିଗଲା, ଆମେ କେମିତି ଆଜିକା ଡେଟ୍ରେ ସାଥିରେ ଅଛୁ, ସେଇଟା ଟୋଟାଲି ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ ଆମେ ଆପଣମାନଙ୍କ ପାଖରେ ପହଞ୍ଚେଇବୁ।
ଆପଣଙ୍କୁ ଫେଜ୍ ୱାଇଜ୍ ଆପଣମାନଙ୍କ ପାଖରେ ଆମେ ସେୟାର କରିବୁ ଭିଡ଼ିଓ ମାଧ୍ୟମରେ।
ଗୋଟେ ଭିଡ଼ିଓରେ ତ ବହୁତ ଲଙ୍ଗ ହେଇଯିବ, ସେଥିପାଇଁ ଆମେ ପାର୍ଟ ବାଇ ପାର୍ଟ କରିବୁ। ଆଉ ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଆପଣମାନେ ଆମମାନଙ୍କୁ ଭଲ ପାଇବା ଦେବେ।
ଦେବେ।
ସୋ ତମେ କୁହ।
ନାଇଁ, ହଁ, ଲେଡିଜ ଫାଷ୍ଟ ଆଉ ଲେଡିଜ ଷ୍ଟାର୍ଟ।
ନାଇଁ, ତମେ କହୁନ।
ନାଇଁ, କହୁନ।
ଦେଖ, ମୁଁ ଦେଖିବାକୁ ଚାହୁଁଛି କି ତମର ମନେ ଅଛି କି ନାହିଁ।
ନାଇଁ, ଓବିୟସଲି ମନେ ଅଛି। ସେ ସବୁ ଜିନିଷ କେମିତି ଭୁଲି ହେଇଯିବ? ଆଉ ଯୋଉମାନେ ଭଲ ପାଇଛନ୍ତି
ଆଉ ଆପଣମାନଙ୍କୁ ଆମେ ଯାହା ବି କହିବୁ, ଆମେ ଯୋଉଟା ରିଅଲ୍ ସେଟା ଆମେ କହିବୁ। ଆମେ କିଛି ବି ମିକ୍ସ କରିକି କହିବୁନି। ଯୋଉଟା ଆକ୍ଚୁଆଲି ଆମ ସହିତ ଘଟିଥିଲା, ଆମର ମେମୋରିଜ, ଆମର ଲଭ୍ ଷ୍ଟୋରି ଆମେ ଆପଣମାନଙ୍କ ପାଖରେ ଆଣିକି ଥୋଇବୁ। କିଛି ବି ଆମେ ସେଥିରେ କିଛି ବି ଆମେ ଆଡ୍ କରିବୁନି।
ମସଲା କିଛି ବି ନାହିଁ, ନାହିଁ କିଛି ଆର୍ଟିଫିସିଆଲି ଜିନିଷ, ବାସ୍ ସିମ୍ପଲ କଥା। ଆପଣମାନେ ମୋତେ ବି ଜାଣିଛନ୍ତି, ମୁଁ ଆର୍ଟିଫିସିଆଲ ପସନ୍ଦ କରେନି, ଯାହା ବି ନ୍ୟାଚୁରାଲ କରେ। ସୋ ଚାଲନ୍ତୁ, ମୁଁ ଆପଣମାନଙ୍କୁ
ଆଉ ଲେଟ୍ ନ କରିକି ଆପଣମାନଙ୍କ ପାଇଁ ଜଲ୍ଦି ଜଲ୍ଦି ଆମେ ଲଭ୍ ଷ୍ଟୋରି ଭିଡ଼ିଓକୁ ଷ୍ଟାର୍ଟ କରିଦେଉଛୁ। ଆଉ ଆପଣମାନଙ୍କର ଏତେ ଦିନର ଅପେକ୍ଷାର ଆମେ ଆଜି ଅନ୍ତ ଘଟଉଛୁ। ସୋ ଆମର ଲଭ୍ ଷ୍ଟୋରି ଷ୍ଟାର୍ଟ ହେଇଥିଲା, ଆମେ ଦୁଇ ଜଣ ଦୁଇ ଜଣଙ୍କୁ ଚିହ୍ନିଥିଲୁ କେମିତି ନା, ମାନେ ଗୋଟେ ସୋସିଆଲ ମିଡ଼ିଆ ଥ୍ରୋରୁ ହିଁ ଆମେ ଦୁଇ ଜଣ ଦୁଇ ଜଣଙ୍କ ମାନେ ଚିହ୍ନା ପରିଚୟ, କଥାବାର୍ତ୍ତା, କଣ୍ଟାକ୍ଟରେ ଆସିଥିଲୁ। ତ ସୋସିଆଲ ମିଡ଼ିଆ ଆମେ ଗୋଟେ
Social media in the sense କି ଆପଣମାନଙ୍କୁ ମୁଁ କହି ରଖୁଛି, because ମୋର ଭାଇ, ମୋର ଯିଏ କଜିନ୍ ବ୍ରଦର ଗୋଟେ ଅଛି, ତାର ମ୍ୟୁଚୁଆଲ ଫ୍ରେଣ୍ଡ ଆଣ୍ଡ ଫ୍ରେଣ୍ଡ, ମାନେ ସିଏ ଅଲରେଡ଼ି ଫ୍ରେଣ୍ଡରେ ତାର ଥିଲା।
ବହୁତ ଆଗରୁ, ମାନେ ମୋ ଦିଅର ଯିଏକି ତାଙ୍କର ଆକ୍ଚୁଆଲି ମୋ ଫ୍ରେଣ୍ଡ ଥିଲି ଫାଷ୍ଟ।
ବହୁତ ଆଗରୁ, ମୋ ପୂର୍ବରୁ। ସୋ ତାର ଯେହେତୁ ଫ୍ରେଣ୍ଡ ଥିଲା, ସୋ ତାକୁ ମୁଁ ତା ଆଇଡ଼ିରେ ଆଙ୍କୁ ଦେଖିଥିଲି, ବଟ୍ ସେ ସେତେବେଳେ ଟିକେ ପତଳା ଥିଲେ ଆଉ ଝଡ଼ି ବି ଯାଇଥିଲେ ସେ ସେତେବେଳେ। ଆଉ
ମୁଁ ତା ଭିଡ଼ିଓ ବି ଫଟୋଟା ବି ଆପଣମାନଙ୍କୁ ଆଡ୍ କରିଦେବି ଆମର, ମାନେ ମୁଁ ଏଥିରେ ସେତେବେଳେ କେମିତି ଦେଖାଯାଉଥିଲି। ତ ମୁଁ ଆପଣମାନଙ୍କୁ କହୁଛି କି ମାନେ ମୋ ଦିଅର ଯିଏ, ତାଙ୍କ ସହିତ ଆକ୍ଚୁଆଲି ମୁଁ ବହୁତ ପୂର୍ବରୁ ଫ୍ରେଣ୍ଡ, ଆମେ ଫ୍ରେଣ୍ଡ ଥିଲୁ। ସୋ ତାଙ୍କରି ଆଇଡ଼ିରୁ ଇଏ ମୋତେ ଦେଖିକି ମାନେ ମୋତେ ଫ୍ରେଣ୍ଡ ରିକ୍ୱେଷ୍ଟ ପଠେଇଥିଲେ। ଦେନ୍ ଆଫ୍ଟର ବହୁତ ସାରା ମେସେଜେସ୍ ବି କରିଥିଲେ। ବଟ୍ ମୁଁ ମାନେ କହୁଛି, ମୁଁ ଆକ୍ଚୁଆଲି ଏତେ ବି ହେଲେ ମୁଁ କହିଦେଉଛି ଆମେ କେଉଁ ସୋସିଆଲ ମିଡ଼ିଆ ଥ୍ରୋରୁ ଆସିଥିଲୁ। ସେଟା ହେଉଛି ଫେସବୁକ୍। ଆଉ ସିଏ ମୋତେ ତାପରେ ରିକ୍ୱେଷ୍ଟ ପଠେଇଥିଲେ। ଦେନ୍ ଆଫ୍ଟର ବହୁତ ଟ୍ରାଏ କରିଛନ୍ତି ମୋ ସହିତ କଥା ହେବା ପାଇଁ, ମୋତେ ମେସେଜେସ୍ କରିଛନ୍ତି। ଏଇଟା ହେଉଛି 2019 କଥା ମୁଁ କହୁଛି। ତ ସିଏ ମୋତେ ମେସେଜ୍ ପରେ ମେସେଜ୍ କରୁଥିଲେ, ବଟ୍ ମୁଁ ଏତେ ରିପ୍ଲାଏ କରୁନଥିଲି। ସିଏ ମୋତେ ମେ ବି 2019ର ମାନେ
ନାଇଁ, ଆକ୍ଚୁଆଲି ତା ଭିତରେ ଗିଳିଦେଲେ, ତା ଭିତରେ ଗିଳିଦେଲେ।
ଏପ୍ରିଲ
ଖାଲି ମେସେଜ କରୁଥିଲେ, ତା ଭିତରେ।
ବହୁତ କିଛି କଥା ଅଛି, ସେଇଟା ଗେଳି ଦଉଛନ୍ତି, କିଛି କହୁନାହାନ୍ତି। Because ମୁଁ ଆପଣଙ୍କୁ କହି ରଖୁଛି କି ମୁଁ ଲାଷ୍ଟ ମାନେ ଇଭିନ୍ ଗଣେଶ ପୂଜା ଟାଇମ୍ରୁ ତାଙ୍କୁ ମୁଁ ଫଲୋ, ମାନେ ଫ୍ରେଣ୍ଡ ଲିଷ୍ଟରେ ତ ଥିଲେ, ସେ ଆକ୍ସେପ୍ଟ କରିଦେଇଥିଲେ, that is another thing, ସେ ଗୋଟେ ସେପାରେଟ୍ ପାର୍ଟ। ଆଉ ତାପରେ ମୁଁ ମୋ ଆଡ଼ୁ ମେସେଜ କରୁଥିଲି, ପିଙ୍ଗ କରୁଥିଲି ମେସେଞ୍ଜରରେ, so hello hi, hello hi, hello hi, ବାସ୍। ବଟ୍ ସିଏ ନୋ ରିପ୍ଲାଏ, କିଛି ନାହିଁ, ଜଷ୍ଟ ସିନ୍ କରିବେ, ବାସ୍, ରିପ୍ଲାଏ ଆସିବନି। ମୁଁ କହିବି ଝିଅର ଏତେ ଇଗୋ କ'ଣ ପାଇଁ, ମାନେ ଏତେ ମେସେଜ କରୁଛି କ'ଣ, ମାନେ ମୁଁ କିଛି ଅସୁବିଧା ଅଛି କି ମୋ ପାଖରେ? ହଉ ଠିକ୍ ଥିବ, ହଉ ଠିକ୍ ଅଛି, ଏମିତି ମେସେଜ କରି ମୁଁ ଅଲରେଡ଼ି ଏମିତି ମେସେଜରେ ଚାଲିଲା ପାଖାପାଖି 1 month, 1.5 month ପର୍ଯ୍ୟନ୍ତ ଚାଲିଲା, ସେ ରିପ୍ଲାଏ ହିଁ କିଛି ଦେଲେନି।
ତ ମତେ ଇଏ କ'ଣ କରିଛନ୍ତି ନା, ତାପରେ ଏମିତି ହେଇକି ତାପରେ ମତେ ସେ ଅନଫଲୋ ବି କରିଦେଲେ ରାଗିକି, ହେଲା, ମେ ବି।
ଅନଫଲୋ ମାନେ ଅନଫ୍ରେଣ୍ଡ।
ଅନଫ୍ରେଣ୍ଡ, ହଁ, ମତେ ଅନଫ୍ରେଣ୍ଡ କରିଦେଇଛନ୍ତି।
Unfriend କରିଦେଲେ।
ଦେନ୍ after ଦେନ୍ ଆଫ୍ଟର ପୁଣି କିଛି ଦିନ ପରେ ପୁଣି ମତେ ଫ୍ରେଣ୍ଡ ରିକ୍ୱେଷ୍ଟ ପଠେଇଛନ୍ତି।
Attitude problem ହେଲା।
ତାପରେ ପୁଣି ମୁଁ ଆକ୍ସେପ୍ଟ କରିଦେଇଛି। ବଟ୍ ଆକ୍ଚୁଆଲି ସତ କଥା କହିବାକୁ ଗଲେ ମୁଁ ଫେସବୁକ୍ ଆକ୍ଚୁଆଲି ଖୋଲେ ଆପ୍ଟା କେବଳ ପୋଷ୍ଟ କରିବା ପାଇଁ କିଛି ବି କି ପୋଷ୍ଟ ଦେଖିବା ପାଇଁ, ବଟ୍ ମୁଁ ମେସେଞ୍ଜର ଖୋଲେନି। ସୋ that ମାନେ ମୋତେ ଏତେ ସାରା ମେସେଜେସ୍ ଯେତେବେଳେ ଆସିଥାଏ, ତ ଗୋଟେ ପରେ ଗୋଟେ ମୁଁ କେବଳ ସିନ୍ କରିଦେଇକି ରହିଯାଏ, ତ ରିପ୍ଲାଏ କରିପାରେନି। ଯଦି ସବୁବେଳେ ସେଇଟା ଯଦି ମୁଁ ସବୁବେଳେ ଅପଡେଟ୍ ରହୁଥାନ୍ତି, ହଁ, ମୁଁ ଗୋଟେ ପରେ ଗୋଟେ ମେସେଜ ଚେକ୍ କରୁଥାନ୍ତି।
ସେଇଟା ମୁଁ ପରେ ଜାଣିଲି।
ବଟ୍ ଯେତେବେଳେ ସଡନ୍ କେବେ କେବେ ମାନେ ଆସେ, ସେତେବେଳେ ଟାଇମ୍ରେ ଏତେ ସାରା ମେସେଜ ଆସେ, ତା ଭିତରେ ଇଏ ବି ସ୍କିପ୍ ହେଇଯାଆନ୍ତି। ସୋ ମୋର ଇଣ୍ଟେନ୍ସନାଲି ସେମିତି କିଛି ନଥିଲା। ତାପରେ ଫେସବୁକ୍ ମେସେଞ୍ଜର ତ ଏତେ କେହି ୟୁଜ୍ ବି ମାନେ କରିବାକୁ ଟାଇମ୍ ହୁଏନି। ତ ଏଇସବୁ ଚକ୍କରରେ ସିଏ କ'ଣ ହେଇଛି ନା, ମୋତେ ପୁଣି ଥରେ ଏଗେନ୍ ପଠେଇଛନ୍ତି, ତାପରେ ପୁଣି ମୁଁ ଆକ୍ସେପ୍ଟ କରିଦେଇଛି। ଦେନ୍ ମୋତେ ପୁଣି ହାଇ ହାଇ ପଠେଇଛନ୍ତି, ମୁଁ ପୁଣି କଥା ହେଇନି। ଦେନ୍ ତାପରେ ସିଏ ମୋତେ ମେସେଜ କରିଛନ୍ତି କି ଆରେ, ଯଦି କଥା ହେବାର ନାହିଁ ତାହେଲେ ଫ୍ରେଣ୍ଡ ରିକ୍ୱେଷ୍ଟ କାହିଁ ଆକ୍ସେପ୍ଟ କରୁଛ? ମୋତେ ଏମିତି ଗାଳି କରୁଛନ୍ତି କି ଆଉ ତମେ କାହିଁ ଆକ୍ସେପ୍ଟ କରୁଛ, ଆଉ କଥା ତ ହଉନ, କାହିଁ ମୋତେ ଫ୍ରେଣ୍ଡ ଲିଷ୍ଟରେ ରଖିଛ ତାହେଲେ?
ତଥାପି ତାପରେ ଏତେ ସବୁ ଲେଖିଲା ପରେ ବି ସେ ନୋ ରିପ୍ଲାଏ।
ବ୍ଲକ୍ ମାରିଦିଅ। ନୋ ରିପ୍ଲାଏ।
କିଛି ରିପ୍ଲାଏ ଆସିନି ତାଙ୍କର। ବାସ୍, ମୁଁ କହିଲି ଆରେ ୟାର, ଏତେ ଘମଣ୍ଡ କ'ଣ ପାଇଁ ଏତେ? ଛାଡ଼, ଇଗ୍ନୋର କର। ଫିର୍ ବି ଇଗ୍ନୋର କର, ରାଗିଯିବି, ପୁଣି ଇଭିନିଂ ବେଳକୁ ଟିକେ ହାଇ ପଠେଇଦେବି ଗୋଟେ ୱାନ୍ ଟାଇପ୍।
ସିଏ ମାନେ ଭାବିଥିଲେ, ପୁରା ମାଇଣ୍ଡ ସେଟ୍ କରିଥିଲେ କି ଝିଅଟା ଟିକେ ଯଦି ପଡ଼ି ପଡ଼ା ଯିବ କି କ'ଣ ହେଇଯିବ କ'ଣ ନାହିଁ, ଦେନ୍ ଗୋଟେ କ'ଣ କରିବା ଆଉ।
ସେଇଟା ହଁ।
ତ ଏଇଟା ଆକ୍ଚୁଆଲି ତାଙ୍କର, ସିଏ ଆକ୍ଚୁଆଲି ବହୁତ ଲୟାଲ ଥିଲେ। ତ ତାଙ୍କର ଗୋଟେ ସେଇଟା ଗୋଟେ ମାନେ ଗୋଟେ ଷ୍ଟାର୍ଟିଂରୁ ଗୋଟେ ଫିଲିଙ୍ଗସ୍ ଆସିଯାଇଥିଲା, ମାନେ ଜଣେ ଦେଖିଲେ ଯେମିତି ଗୋଟେ ଫିଲିଙ୍ଗସ୍ ପଳେଇ ଆସେ, ତାଙ୍କର ମୋ ପ୍ରତି ସେମିତି ଆସିଯାଇଥିଲା।
ଫିଲିଙ୍ଗସ୍ ଇନ୍ the sense କ'ଣ କି, ମାନେ ଦେଖନ୍ତୁ, ମୁଁ ତ ମିଶି ନଥିଲି, ଜାଣିନଥିଲି, ବାସ୍ ଫଟୋରେ ଯାହା ଦେଖିଥିଲି, ଭିଡ଼ିଓସ୍ ତାଙ୍କ ଦେଖିଥିଲି। ସେତେବେଳେ ଟିକଟକ୍ ତ ନୁହଁ, ସେଇଟା କ'ଣ କହନ୍ତି, ସେଇ ଯୋଉ ଭିଡ଼ିଓ, ସର୍ଟ ଭିଡ଼ିଓସ୍ ଟାଇପ୍ର ମୁଁ ଦେଖିଥିଲି, ବଟ୍ ଏତେ ଇଏ ନଥିଲା।
ମୁଁ ଟିକଟକ୍ ଏତେ କରୁନଥିଲି।
ବଟ୍ ମୋ ମାଇଣ୍ଡରେ ହଁ ଥିଲା, ମୁଁ କହିଲି ଏକ ଫାର୍ଷ୍ଟ ଜିନିଷ ହେଲା ବ୍ରାହ୍ମଣ,
ଆମର ମାନେ ସେମ୍ କାଷ୍ଟ।
ସେମ୍ କାଷ୍ଟ ଆମର ଥିଲା, ସୋ ଇସ୍ୟୁ ପ୍ରୋବ୍ଲେମ୍ ନଥିଲା। ମୁଁ ତାପରେ ଭାବିଲି ନାଇଁ, ହଁ ଠିକ୍ ଅଛି, ମୁଁ ଏଠି ଟ୍ରାଏ କରିବା, ଯଦି ହେଲା ମୁଁ ଦେନ୍ ଘରେ କିଛି ଆଗକୁ କଥା ବଢ଼େଇବି।
କାରଣ ତାଙ୍କର ସେତେବେଳେ ଅଲରେଡି ବାହାଘର ପାଇଁ ବି ଖୋଜା ଖୋଜି ଚାଲିଥିଲା, ମାନେ ସେ ଟାଇମରେ।
ଡେ ୱାନ୍ରୁ ମୁଁ ମାଇଣ୍ଡ ସେଟ୍ କରିଥିଲି, ମୁଁ କହିଲି ଯଦି ବି ଝିଅଟି ପସନ୍ଦ ଆସିଛି, ନିଶ୍ଚିନ୍ତ ଭଲ ପିଲା ହେଇଥିବ, ଆଉ ମୁଁ ଟିକେ ଟ୍ରାଏ କରିବା, ଟ୍ରାଏ କରିବାର କ'ଣ ଅଛି, ଫେଲର ହେଲେ ହେବି, ସେଇଟା କିଛି ଇସ୍ୟୁ ନାହିଁ।
ଓକେ, ତ ତାପରେ କ'ଣ ହେଇଛି ନା, ସେଠୁ ତାଙ୍କର ବାର୍ଥଡେ ଥିଲା ଅକ୍ଟୋବର 21ରେ। ତ ମୁଁ କ'ଣ କରିଛି, ଯେଉଁ ଫେସବୁକ୍ରେ ଆସେ ନା ଗୋଟେ ଗୋଟେ କି ୟାଙ୍କର ଅମିତ୍ ଶତପଥୀ's ବାର୍ଥଡେ ଟୁଡେ, ଅମିତ୍ ଶତପଥୀ's ବାର୍ଥଡେ, ୟା ବାର୍ଥଡେ, ତା ବାର୍ଥଡେ, ଯେଉଁ ନୋଟିଫିକେସନ୍ ଆସେ ନା, ତ ସେଇଥିରେ ମୋତେ ଏମିତି ଶୋ କଲା। ତ ମୁଁ ଏମିତି ଗୋଟେ ଦିନ, ସେଦିନ ରାତିରେ ମୁଁ ଏମିତି ଅନଲାଇନ୍ ଥିଲି। ତ ମୁଁ ଯେତେବେଳେ ଦେଖିଦେଲି ଏମିତି, ମୁଁ କହିଲି କି ଗୋଟେ ହେଇଥିବ। ତ ମୁଁ ତାକୁ ନର୍ମାଲି ଖାଲି ଗୋଟେ ହାପି ବାର୍ଥଡେ ୱିଶ୍ କରିଦେଲି। ଦେନ୍ ଆଫ୍ଟର ମାନେ ମୁଁ ମାନେ ଭାବି ବି ନଥିଲି, ସେତେବେଳକୁ ରାତି ମେ ବି 1:30 ପାଖାପାଖି ହେଇଥିଲା। ମୁଁ ବାସ୍ ଖାଲି ଏମିତି ଦେଇଦେଲି। ଖାଲି ତାଙ୍କୁ ନୁହଁ, ଆକ୍ଚୁଆଲି ବହୁତ ଜଣଙ୍କର ଏମିତି ନୋଟିଫିକେସନ୍ ଥିଲା ଫ୍ରେଣ୍ଡ ଲିଷ୍ଟରେ, ତ ମୁଁ ସମସ୍ତଙ୍କୁ ହାପି ବାର୍ଥଡେ ୱିଶ୍ କରିଦେଇଥିଲି। ମାନେ ତ ତାପରେ ଇଏ ହେଠୁ କ'ଣ କରିଛନ୍ତି ନା, ସାଙ୍ଗେ ସାଙ୍ଗେ ହେଠୁ ରିପ୍ଲାଏ କଲେ। ଦେନ୍ ତାପରେ ମୋ ସହିତ କଥା ହେଲେ। ତ ଯେତେବେଳେ ଟାଇମ୍ରେ ମୁଁ ଫ୍ରିରେ ଥିଲି ଆଉ ମୋ ମୁଡ୍ ବି ଟିକେ ଅଫ୍ ଥିଲା, କୌଣସି କାରଣ ପାଇଁ ମୋ ମୁଡ୍ ଅଫ୍ ଥିଲା, ତ ମୁଁ ଏମିତି ଫ୍ରିରେ ଥିଲି, ତ ମୁଁ ଭାବିଲି କି ହଁ ଠିକ୍ ଅଛି। ତ ସେ ମୋ ସହିତ କଥା ହେଲେ, ହାଇ ହେଲୋ। ତାପରେ ମୁଁ ମେସେଜ ବହୁତ ସାରା ଦେଖିଲି। ମୋତେ କହିଲେ, ତୁମେ ମୋତେ ଏତେ ଦିନ ପରେ ରିପ୍ଲାଏ କଲ, ମୁଁ ତୁମକୁ ଏତେ ମେସେଜ କରୁଥିଲି। ନର୍ମାଲି ଏମିତି କନଭରସେସନ୍ ଚାଲିଲା। ତ ମୁଁ କହିଲି କି ହଁ, ମୁଁ ଏତେ ମେସେଞ୍ଜର ଅପଡେଟ୍ ରହେନି, ସୋ ସେଥିପାଇଁ ବହୁତ ସାରା ମେସେଜେସ୍ ସ୍କିପ୍ ହେଇଯାଏ। ତ ତାପରେ ଏଠୁ ସେ ମୋ ସହିତ
ମାନେ ସ୍କିପ୍ ହେଇଯାଏ। ମୁଁ ତା ଭିତରେ ବି କିଛିଟା କହିଥିଲି, ମାନେ ଯେହେତୁ ସ୍କୋପ୍ ମିଳିଲା କଥା ହେବାକୁ ଏତେ ଦିନ ପରେ, ମାନେ ମୁଁ ଏତେ ସାରା ଲେଖି 150 200 ଖଣ୍ଡେ ମେସେଜ ଥିବ, ହାଏ ହ୍ୟାଲୋ ହାଏ ହ୍ୟାଲୋ, କି ଗର୍ବ କି ଏତେ ଏତେ କ'ଣ ଇଗୋ, ଏସବୁ ଭିତରେ ତା ଭିତରେ ତାଙ୍କର ରିପ୍ଲାଏ ଆସିଲା, ହାଏ ଆଣ୍ଡ ହାପି ବର୍ଥଡେ। ମୁଁ କହିଲି ହଉ, ମାନେ ଏତେ ଦିନ ପରେ ଗୋଟିଏ ଏତେ ମେସେଜ ପରେ ଆସିଲା ଏଠି ଟିକେ ଲାଇନ୍ କି ଗୋଟିଏ ସେଣ୍ଟେନ୍ସ କି ହାପି ବର୍ଥଡେ, ଠିକ୍ ଅଛି। ମୁଁ କହିଲି thank you. ଦେନ୍ ମୁଁ କହିଲି କ'ଣ ଏତେ ଦିନ ହେଲାଣି ଟିକେ ଆଉ କ'ଣ ମାନେ ରିପ୍ଲାଏ ବି ଦେଉନଥିଲି, ଇଏ ହେଉନଥିଲା। ତମେ କିଏ ଫାଷ୍ଟ ପଚାରିଲା। ତ।
ତମେ କିଏ ଫାଷ୍ଟ? ମୁଁ
ମୁଁ ଫାଷ୍ଟ ପଚାରିଲି କି ଆମେ ଦି ଜଣଙ୍କୁ ଚିହ୍ନିଛେ କି, ଜାଣିଛେ କି?
ଆମେ ନାଇଁ, ନାଇଁ,
ତ ଇଏ ମତେ କହିଲେ କି ଜଷ୍ଟ ଫେସବୁକ୍ ଫ୍ରେଣ୍ଡ ଆଉ ତମେ ମୋର ଗୋଟେ ଭାଇର
ବାସ୍। ସିଏ ମତେ ପଚାରିଲେ, ତମେ ମତେ ଜାଣିଛ କି? ମୁଁ କହିଲି ଜାଣିନି, ଜାଣିବାକୁ କେତେ ସମୟ ଲାଗିବ। ମୁଁ ଏ ଲାଇନଟା କହିଥିଲି।
ତ ସେ ମତେ କହିଲେ କି ମୋର ଗୋଟେ ଭାଇର ତମେ ଫ୍ରେଣ୍ଡ ଲିଷ୍ଟରେ ଅଛ, ସେ ମୋ ଭାଇ, ଏମିତି ମତେ କହିଲେ।
କିନ୍ତୁ କୋଉ ଭାଇ କହୁନଥିଲି ତାଙ୍କୁ, because ତାଙ୍କର ତ ଗୁଣ ଅଛି ଘାଣ୍ଟିକି ବାହାର କରିବା, ବଟ୍ ମୁଁ କହିନଥିଲି ତାକୁ। ଆଉ ତାପରେ ଯେତେବେଳେ କଥାବାର୍ତ୍ତା ହେଲୁ ଆମେ ଦି ଜଣ ପରସ୍ପର ଭିତରେ, ମାନେ ଚାଟିଂ ଚାଲିଲା ସେଇଦିନ
ସେଇଦିନ ରାତିରେ ଆମର ଟାଇମ ପାସ୍ ଗୋଟେ ଗପସପ, ମାନେ ଗୋଟେ ମୁଡ୍, ମାନେ ଏମିତି କଥା ହବାର ଗୋଟେ ଟାଇମ।
ଚାଲିଲା। ଆଜ ୟୁଜୁଆଲ ଗୋଟେ ପୁଅର ଇଚ୍ଛା, ବେଶୀ ସମୟ ଚାଟ୍ କରିପାରିବନି, ଡାଇରେକ୍ଟ କଥା ହବ।
ହଁ, ଇଏ ମତେ କହିଲେ କି ମତେ ନମ୍ବର ଦିଅ।
ନମ୍ବର ଦରକାର। ନମ୍ବର ଦିଅ। ଇଏ କହିଲେ, ନାଇଁ, ମୋ ନମ୍ବର ନାହିଁ।
ମୁଁ କହିଲି, ନା, ମୁଁ ନମ୍ବର କାହାକୁ ଦିଏନି। ତ ମୁଁ ତମକୁ ଚିହ୍ନିନି, ଜାଣିନି, ମୁଁ ତମକୁ ନମ୍ବର କେମିତି ଦେବି? ମୁଁ ଦେଇପାରିବିନି ତମ ପ୍ରତି ମୁଁ ସେମିତି କେମିତି ଟ୍ରଷ୍ଟ କରି ଦେଇପାରିବି? ତ ଇଏ ଏଠୁ ମତେ ସାଙ୍ଗେ ସାଙ୍ଗେ କହିଲେ କି ଆଉ ତାପରେ
ମୁଁ କହିଲି, ହଁ, ଠିକ ଅଛି, ମେସେଞ୍ଜରରେ କଲ୍ କର।
ମେସେଞ୍ଜରରେ କଲ୍ କର। ଦେନ୍ ମେସେଞ୍ଜରରେ ମୁଁ କଲ୍ କଲି, ଇଏ ମତେ କଲ୍ କଲେ। ଦେନ୍ କଲ୍ କଲା ପରେ ଆମେ କଥା ହେଲୁ।
କଥା କୋଉଠି ହେଲା?
ଥରେ ଥର ଫୋନ
ନାଇଁ, ମୁଁ ମେସେଞ୍ଜରରେ କଲ୍ କରିଥିଲି। ତିନି ଥର କଲ୍ କଲା ପରେ ସେ ରିସିଭ୍ କଲେ। ରିସିଭ୍ କଲାରୁ ସେ କଥା ନୁହଁ, ରିସିଭ୍ କଲ, ମୁଁ କହିଲି କି ତମେ ମତେ କଲ୍ କଲ, ମୁଁ କଲ୍ କରିନଥିଲି। ତମେ ମତେ କଲ୍ କଲ, ମାନେ ମୁଁ ଫାଷ୍ଟ କଲ୍ କରିଥିଲି, ତମେ ତାପରେ ରିସିଭ୍ ଯେତେବେଳେ ନ କରିଥିଲ, କଲ୍ ବ୍ୟାକ୍ କଲ।
ତାପରେ ମୁଁ call back କଲି।
କଲ୍ ବ୍ୟାକ୍ କଲା ପରେ, ମାନେ ଅଲରେଡି ସେତେବେଳକୁ 3ଟା 3:30 ରାତି ହେଇଗଲାଣି। ସେ ଯେତେବେଳେ କଲ୍ କଲେ, ମୁଁ ଜାଣି ଜାଣି ମୁଁ କହିଲି ଝିଅ କଲ୍ କଲାଣି, ମାନେ ମୁଁ ଆଉ ମୋ କଥା କହିଲିନି। ମୁଁ କହିଲି, ଆଚ୍ଛା, ହ୍ୟାଲୋ। ସିଏ ତ ମୋ ଟୋନ୍ ଶୁଣିନଥିଲେ ଆଗରୁ। ହ୍ୟାଲୋ, କିଏ କହୁଛନ୍ତି? ନାଇଁ, ସିଏ କହିଲେ କି ଅମିତ୍। ମୁଁ କହିଲି
ନାଇଁ, ମୁଁ କହିଲି happy birthday.
Happy birthday ଅମିତ୍। Happy birthday ଅମିତ୍। First କହିଲ କିଏ ଅମିତ୍, ହାପି ବର୍ଥଡେ ନା। ତାପରେ ମୁଁ କହୁଛି ତାକୁ ସେଠି, ମୁଁ କହିଲି ନାଇଁ, ହାପି ବର୍ଥଡେ ନୁହଁ, ମୁଁ ଆକ୍ଚୁଆଲି
ଏମିତି କଥା ହେଲି, ତାପରେ ଇଏ ଥାଇକି ମୋ ବର୍ଥଡେ ନୁହଁ, ମୋ ଭାଇ ଅଲରେଡି ଶୋଇ ପଡିଲାଣି, ମୁଁ ତାଙ୍କ ସାନ ଭାଇ, ମୁଁ ତାଙ୍କ ଫୋନରେ ପବଜି ଖେଳୁଥିଲି, ମାନେ ଖେଳୁଥିଲି, ଆଉ ସିଏ ଅଲରେଡି ଶୋଇ ପଡିଲେଣି।
ଭାଇ କହୁଛି।
ସେ ତମକୁ ଫୋନ କଲେ, ତମେ ଉଠେଇଲନି, ତ ସେ ଶୋଇ ପଡିଲେଣି ଇଏ ସେ। ତାପରେ ମୁଁ ତ ଚାଲାକ ଭାଇ, ମୁଁ ଜାଣିଛି ଆଜିକା ଡେଟ୍ରେ କୋଉ ଭାଇ କାହାକୁ ଫୋନ ଦବନି, ଯାହା ବି ହେଇଯାଉ ପୁଣି ପାସୱାର୍ଡ ଖୋଲିକି ପୁଣି ଦଉଛି।
ପାସୱାର୍ଡ ଖୋଲିକି।
ତାପରେ ମୁଁ ଡାଉଟ୍ ହେଲି, ମୁଁ କହିଲି ଆଚ୍ଛା, ଆଉ ତାହେଲେ ତମେ ତାହେଲେ ତମ ଭାଇ ତାହେଲେ ତମେ କଥା ହଉଛ ନା? ହଁ, ମୋ ଭାଇ କଥା ହଉଛି ହଉଛି। ତାପରେ ଏଠୁ ମତେ ନମ୍ବରଟା ତାଙ୍କର ପଠେଇଲେ, କହିଲେ କି ଆଉ ଏଇଟା ହଉଛି ଭାଇଙ୍କ ନମ୍ବର, ଆଉ ତମେ ଡାଇରେକ୍ଟ ଭାଇଙ୍କୁ ନମ୍ବରକୁ ଫୋନ କର, ଆଉ ସେ ଫୋନ ଉଠେଇବେ, ମୁଁ ତାଙ୍କ ଫୋନଟା ତାଙ୍କ ପାଖରେ ରଖିଦଉଛି, ତମେ ଏଇ ନମ୍ବରରେ ଫୋନ କର, ସେ ଫୋନଟା ଉଠେଇବେ, ଦେନ୍ କିନ୍ତୁ ମୋ ନାଁ କହିବନି, ସେ ମତେ ଗାଳି କରିବେ ତାଙ୍କ ଫୋନରେ ମୁଁ ଖେଳୁଛି ବୋଲି, ହେଲା। ସେଠୁ ତାପରେ ମୁଁ କହିଲି ଆରେ ଭାଇ। ତାପରେ ଏଠୁ ମୁଁ କ'ଣ କଲି ନା, ତାପରେ ଅଲଗା ଗୋଟେ ନମ୍ବର, ମୋ ଭାଇ ନମ୍ବର, ହଁ, ମୋ ଭାଇ ନମ୍ବରରୁ ୟାଙ୍କୁ ଗୋଟେ ଫୋନ କଲି ଜାଣିବା ପାଇଁ କି ପ୍ରକୃତରେ କ'ଣ, ମାନେ ତାଙ୍କ ଭାଇ କି ଆଉ କ'ଣ କ'ଣ ନାହିଁ, ଫ୍ରଡ୍ କି କ'ଣ ମାନେ।
ମୁଁ ବି ଫ୍ରଡ୍ ତ ଛାଡ଼, ଯାହା ଭାବିଲେ ଭାବିଲେ, ମତେ ବେଶୀ ଟେନସନ୍ ଲାଗିଲା ମୋର ଟ୍ରୁ କଲରରେ ଆସିଲା ଓମ୍ ପ୍ରକାଶ ପଣ୍ଡା। ଓମ୍ ପ୍ରକାଶ ପଣ୍ଡା ଯେତେବେଳେ ଆସିଲା, ମୁଁ କହିଲି ଏଇଟା ଝିଅଟା ନା ପୁଅଟା? ଇଏ ତ କହିଥିଲା ଫେସବୁକରେ କଥା ହଉଥିଲା ଫାଇନାଲି କି ଇଏ ବୋଲି, ତାପରେ ପୁଣି କ'ଣ ଆସିଲା, ମୋ ସାଙ୍ଗେ ମଜାକ କରୁଛି। ଆଉ ମାନେ କଥା ତ ହେଇଥିଲି ମେସେଞ୍ଜରରେ ହେଇଥିଲି, ବଟ୍ ମେସେଞ୍ଜରରେ ଆପଣମାନେ ବି ଜାଣିଥିବେ କି କ୍ଲାରିଟି ଆସେନି ଭଏସର।
ଡରି ବି ଗଲେ କି ଇଏ ଗୋଟେ ଭାଇ ତାର ଫୋନ କଲା କି କଣ?
ସୋ ସେଥିପାଇଁ ମୁଁ ଭାବିଲି କି ତା ଭାଇ ପାଇଁକି ଦେଇକି ପୁଣି ରାତିରେ କଲ୍ କଲା। ମୁଁ ତ କିଛି ଜାଣିନି ତାର ବଡ଼ ଭାଇ କି ସାନ ଭାଇ କିଏ ଅଛନ୍ତି କି କାହାକୁ କୋଉ ସାଙ୍ଗମାନଙ୍କୁ
ଇଏ ଡରିକି ଫୋନ ବି ଉଠେଇଲେନି ଥରେ ଦି ଥର, ଚୁପଚାପ ରହିଲେ।
ଦି ତିନି ଥର ଉଠେଇଲିନି। ତାପରେ ଉଠେଇଲି, ମୁଁ କହିଲି ହ୍ୟାଲୋ, ହଁ କୁହ। ଆଉ
ମୁଁ କହିଲି କି ତାପରେ ମୁଁ କହିଲି ମୁଁ ସିପ୍ରା କହୁଛି। ଦେନ୍ ତାପରେ ତମେ କହିଲ ତାପରେ ତମେ କହିଲ କି ଆଉ ହଁ କୁହ। ତମେ ଶୋଇକି ଆକ୍ଟିଂ, ଶୋଇକି ଉଠିଲା ବେଳେ ଆକ୍ଟିଂ କଲେ, ହେଲା।
ମୁଁ ପୁରା ସେମିତି କି ମୁଁ ହ୍ୟାଲୋ, କିଏ?
ମାନେ ମୁଁ କହୁଛି ତ ଶୋଇକି ପୁରା ଶୋଇକି ଉଠିଲା ବେଳେ ଆକ୍ଟିଂ କଲେ।
ସିପ୍ରା, କୁହ।
ଦେନ୍ ତାପରେ ମୁଁ କହିଲି, ମତେ କହିଲେ "ହଁ, ତମେ ପୁଣି ମତେ କେମିତି କଲ୍ କଲ, ଇଏ କଲ, ମୋ ନମ୍ବର କୋଉଠୁ ପାଇଲ?" ଏମିତି ଆକ୍ଟିଂ କଲେ। ତାପରେ ମୁଁ କହିଲି କି ଆରେ ତମେ ତ ମତେ ଫେସବୁକରେ ନମ୍ବର ଦେଲ ନା? ମୁଁ ତ ଦେଇନି, ଇଏ କରିନି, ମୋ ସାନ ଭାଇ ବୋଧେ ଖେଳୁଥିଲା, ସିଏ ବୋଧେ ଦେଇଥିବ। ତାପରେ ମୁଁ କହିଲି କି ଆଉ ତମ ସାନ ଭାଇ ତମ ପାସୱାର୍ଡ ଜାଣିକି ତମ ଫୋନରୁ ମୋ ସହ କଥା ହଉଥିଲେ? ଆଚ୍ଛା, ତମେ କଥା ହଉଥିଲ, ସାଙ୍ଗେ ସାଙ୍ଗେ 5-10 ମିନିଟରେ ତମ ସାନ ଭାଇ ଫୋନ ନେଇକି ତମର କଥା ହେଲେଣି ନା? ହଁ, ସାନ ଭାଇ ମୋ ଫୋନ ଏମିତି କଥା ହୁଏ, ଇଏ ହୁଏ, ମୋର କ'ଣ ଅଛି ସିକ୍ରେଟ ଯେ ମୁଁ ପାସୱାର୍ଡ ପକେଇବି? ଏମିତି ପୁରା ରୋଲ କାଢେ ଭାଇ ଯାହା ହେଲେ ମୁଁ ଗୋଟେ। ତାପରେ କହିଲେ କି ଆଚ୍ଛା ହଉ ଠିକ୍ ଅଛି। ଦେନ୍ ତାପରେ ଏମିତି କଥା ହେଇକି ମୁଁ କହିଲି ହଉ। ସେଠୁ ମୁଁ କହିଲି ହଉ ଠିକ୍ ଅଛି, ଯଦି ତମ ଭାଇ କଥା ହଉଥିଲେ ଦେନ୍ ଠିକ୍ ଅଛି, ହଉ ତାହେଲେ ମୁଁ ରଖୁଛି। ଆଉ ତାପରେ ସେଠୁ ତାପରେ ବାବୁ ମାନିଲେ, କହିଲେ ଆରେ ନାଇଁ, ମୁଁ ମଜାକ କରୁଥିଲି, ଆଉ ମୁଁ କଥା ହଉଥିଲି, ମୋ ଭାଇ କଥା ହଉନଥିଲେ, ମୁଁ ମଜାକ କରୁଥିଲି, ମୁଁ ଦେଖୁଥିଲି କି ମୁଁ ଡରିଗଲି ଆକ୍ଚୁଆଲି, ମୁଁ କହିଲି କାଳେ ତମେ କ'ଣ ଭାବିବ କ'ଣ ନାହିଁ, ସେଥିପାଇଁ ମୁଁ ଭାଇନା କହିକିରି ତମ ସହିତ କଥା ହେବାକୁ ଚାହିଁଲି।
ତାପରେ ମୁଁ କହିଲି ଏଇଟା ତମ ନମ୍ବର ନୁହଁ ନା?
ଆଉ
ସେ କହିଲେ ନାଇଁ, ଏଇଟା ମୋ ନମ୍ବର, ମୁଁ ଫୋନ ୟୁଜ୍ କରେନି, ମୋ ଭାଇ ଫୋନଟାକୁ ୟୁଜ୍ କରେ। ଏ କଥା ମତେ ସେ କହିଥିଲା। ମୁଁ କହିଲି ନାଇଁ, ସେମିତି କିଛି ନାହିଁ, ଆମେ ତ ଜାଣିଥିବେ ଆପଣମାନେ ମାନେ ପୁରୁଷମାନେ ତ ଟିକେ ରହିବେ ଯାହାହେଲେ ବି ଆଗୁଆ କି ନାଇଁ ନାଇଁ, ଆପ୍ରୋଚ୍ କରିବାରେ ଏକ୍ସପର୍ଟ। ଆଉ ମୁଁ କହିଲି, ନାଇଁ ନାଇଁ, ଆପଣ ତ ଏଇ ଯୁଗରେ ପୁଣି ଫୋନ୍ ୟୁଜ୍ କରୁନାହାନ୍ତି, ପୁଣି ହଁ, ଫେସବୁକ୍ ଚଲାଉଛନ୍ତି, ଭାଇ ଫୋନ୍ ଏମିତି କୋଉଠି ଅଛି?
ଫେସବୁକ୍ ଚଲାଉଛନ୍ତି।
ଆଉ ପୁଣି ସୋସିଆଲ ମିଡ଼ିଆ, ତାପରେ ଆପଣ ପୁଣି ମିଡ଼ିଆ ଓଲିଉଡ଼ ଲାଇନରେ ବି ଅଛନ୍ତି, ମାନେ ଆପଣଙ୍କର ଗ୍ଲାମର ଲାଇନରେ ଅଛନ୍ତି, ପୁଣି ମୋବାଇଲ ନମ୍ବର ନାହିଁ, ଏଇଟା ମିଛ କଥା, this is impossible. ଆପଣ ନମ୍ବର ଦିଅନ୍ତୁ। ସେ ଟୋଟାଲ ନମ୍ବର ଦେଲେନି ନା। ଯାହା କହିବା କଥା ଫେସବୁକ୍ ଏ ଯୋଉ ଏ ନମ୍ବରରେ କୁହ, ନଚେତ ମେସେଞ୍ଜରରେ କୁହ।
Messenger ରେ। Messenger
ମୁଁ କହିଲି, ଠିକ ଅଛି, ମେସେଞ୍ଜରରେ କହିବି ମୁଁ, ଆମର କିଛି ଅସୁବିଧା ନାହିଁ। ବଟ୍ ତାପରେ ଆମେ ଏମିତି କଥା ହେଇ ହେଇ ଅଲରେଡି
ସେଇଦିନ ରାତି ମାନେ ସକାଳ ପାଇଗଲା, 5ଟା ପାଖାପାଖି ହେଇଗଲା।
5ଟା।
ଦେନ୍ ନିଦ ଲାଗିଲା, ସିଏ ତାଙ୍କର ଗଲେ ଶୋଇବା ପାଇଁ, ମୁଁ ବି ମୋର ଶୋଇବା ପାଇଁ ଗଲି। ଦେନ୍ ସେଦିନ ମାନେ କହୁଛି ଯୋଉଦିନ ଏଇଟା ହଉଛି ତାଙ୍କ ବାର୍ଥଡେ ଦିନ, ପୁରା ରାତି 12ଟାରେ ମୋର କଥାବାର୍ତ୍ତା। ତାପରେ 21 ତାରିଖ ଦିନ ସକାଳ ହେଲା। ସକାଳ ହେଲା ପରେ ମୋର କଥାବାର୍ତ୍ତା ନାହିଁ, କିଛି ନାହିଁ। ଦେନ୍ ସେ ତାଙ୍କର ବାଟରେ ଗାୟବ, ମୁଁ ମୋ ବାଟରେ ଗାୟବ।
ସ୍ପେଶାଲ କାହିଁ ଫିଲ୍ ହେଇଥିଲା ସେଦିନ ମୁଁ କଥା ହେଇଥିଲି। ଗୋଟେ ଜିନିଷ ହେଲା, ମୁଁ କ'ଣ ମୋର ସେ ବାର୍ଥଡେଟା ସବୁଠୁ ଲାଇଫର ୱର୍ଷ୍ଟ ବାର୍ଥଡେ ଥିଲା, because ମୁଁ ଘରେ ବି ଥିଲି।
କିନ୍ତୁ celebrate କରିବାକୁ କେହି ନଥିଲେ।
ସେଲିବ୍ରେଟ୍ ଠିକ ଅଛି, ସେଲିବ୍ରେଟ୍ ନ କଲେ ନାହିଁ, ବଟ୍ ସେ ବାର୍ଥଡେରେ ମୋତେ ନା not a single, ମୋ ମାଆଙ୍କ ଛଡ଼ା ମୋତେ ଆଉ not a circle ହଉ, not a ମାନେ ଭାଇ ଭଉଣୀ କେହି ବି ମୋତେ କେହି ବି ୱିଶ୍ କରିନଥିଲେ। କେହି ବି, not a single person ମୋତେ ୱିଶ୍ କରିନଥିଲେ କି ଗୋଟେ ମେସେଜ ବି କେହି କରିନଥିଲେ। ସୋ ମୋ ମାଇଣ୍ଡଟା ପୁରା ଅପସେଟ୍ ଥିଲା। ମୁଁ ସେଲିବ୍ରେଟ୍ ବି କରିନଥିଲି, ମୁଁ ଘରକୁ ବି ଯାଇଥିଲି। ସୋ ମୋତେ ଭଲ ଲାଗିନଥିଲା। ତାପରେ ତା
ତ ଇଏ ପୁରା ଅପସେଟ୍ ଥିଲେ। ତ ସେଦିନ କ'ଣ ହେଇଛି ନା, ମୁଁ ଭାବିଲି କି ବୋଧେ ସେ ବାର୍ଥଡେରେ ବିଜି ଥିବେ କି କ'ଣ। ତ ତାପରେ ମୁଁ ମୋ ସାଙ୍ଗମାନଙ୍କ ସହିତ ଯାଇଥିଲି। ସେ ସେଠୁ ଇଏ ମୋତେ ଫୋନ୍ କଲେ, 4ଟା 5ଟା ବେଳକୁ ଫୋନ୍ କଲେ, ମୋତେ କହିଲେ କି ଆଉ କ'ଣ କରୁଛ, କ'ଣ ନାହିଁ। ମୁଁ ତାପରେ ସେତେବେଳେ ମାନେ ମୋ ସେଇ ନମ୍ବରଟା ମୋ ପାଖରେ ବି ଥିଲା, ମୁଁ ନେଇକି ଯାଇଥିଲି ଭାଇ ଫୋନ୍ଟା। ତ ତାପରେ ଇଏ ସେଠୁ ମୋତେ କହିଲେ କି ଆଉ ତମ ଭାଇ ଫୋନ୍ ତମେ ଧରିକି ବୁଲୁଛ? ମୁଁ କହିଲି, ହଁ, କ'ଣ ଅସୁବିଧା, ମୋ ଭାଇଟା ଛୋଟଟା, ତ ତା ଫୋନ୍ ମୁଁ ଧରିକି ବୁଲୁଛି, କିଛି ଅସୁବିଧା ନାହିଁ।
ସେଥିପାଇଁ ସେ ଜାଣିଥିଲେ ଯେ ମୁଁ କଲ୍ କରିବି, ସେଥିପାଇଁ ମତେ ଗୋଟେ ଭୁଆ ବୁଲେଇବା ପାଇଁ ସେ ଫୋନ ନମ୍ବରଟା ଫୋନଟା ନେଇଥିଲେ।
ଆରେ ସିରିୟସଲି ନା, ଯେହେତୁ ଭାଇ ଫୋନଟା କରିଦେଇଥିଲି, ତ କାଳେ ଫୋନ କରିଦେବି ଧରା ପଡ଼ିଯିବି କ'ଣ ନାହିଁ, ତ ସେଥିପାଇଁ। ତ ତାପରେ ସେଠୁ କଥା ହେଲେ, ମୁଁ କହିଲି କ'ଣ ଅପସେଟ୍ ଏମିତି ଅଛ? ତାପରେ ସେ ମୋ ସହିତ କହିଲେ, ହେଲେ ନା, ମୋ ମନ ଏମିତି ଭଲ ନାହିଁ, ଏ ନାହିଁ ସେ ନାହିଁ। ତାପରେ ମୁଁ କହିଲି ଗୋଟେ କାମ କରୁଛି, ମୁଁ ତମ ପାଇଁ ଗୋଟେ କେକ୍ ପଠେଇ ଦେଉଛି, ତମେ ଅପସେଟ୍ ରୁହନି, ମୁଁ ତମ ପାଇଁ ଗୋଟେ କେକ୍ ପଠେଇ ଦେଉଛି, ତମ ଆଡ୍ରେସ୍ କୁହ ଆଉ ତମେ କାଟିଦିଅ, ଭିଡ଼ିଓ କଲ୍ ଦ୍ୱାରା କାଟିଦିଅ। ତାପରେ ଏଠୁ ସେ କହିଲେ କି ନା, ମୋର ଇଚ୍ଛା ନାହିଁ, ଏନେ ସେ। ମୁଁ କହିଲି ଠିକ୍ ଅଛି, ତାହେଲେ ଆମେ ଏଇଠି କେକ୍ କଟିଂ କରିଦେଉଛୁ, ତମେ ସେଇଠି ଭିଡ଼ିଓ କଲ୍। ନା, ମୋର କିଛି ଦରକାର ନାହିଁ, ଏନେ ସେ। ମୁଁ କହିଲି ଠିକ୍ ଅଛି, ତମେ କାଲି ଆସ, ଆମେ ଏଇଠି ବାର୍ଥଡେ ସେଲିବ୍ରେଟ୍ କରିବା। ମାନେ ଗୋଟେ ପିଲା ଅପସେଟ୍ ଅଛି, ତ ତାକୁ ମୁଁ ଏତିକି ତ କହିପାରିବି ଆଜି ଫ୍ରେଣ୍ଡ ହିସାବରେ। ତାପରେ ମୁଁ ଏମିତି କହିଲି, ଦେନ୍ ସେ କହିଲେ କି ହଁ, ଠିକ୍ ଅଛି, ଆମେ ଦେଖା ହେବା। ଦେଖା କଥା ଯେମିତି କହିଦେଇଛି, ସାଙ୍ଗେ ସାଙ୍ଗେ ରାଜି। କହିଲେ ହଉ, ଦେଖା ହେବା। ଆଉ ତାପରେ ଏଠୁ ମୁଁ ଏମିତି ଗୋଟେ କହିଯାଇଥିଲି ମନ ଖୁସି କରିବା ପାଇଁ। ଦେନ୍ ତାପର ଦିନ ମୋତେ ବାବୁ କହିଲେ କି ଆଉ ଦେଖା ହେବା ବୋଲି। ତାପରେ ମୁଁ କହିଲି କି ନାଇଁ, ଆଉ ଆଜି ମୁଁ ବ୍ୟସ୍ତ ଅଛି। ଏମିତି ହେଇ ହେଇ କିଛି ଦିନ ଯାଏ ଚାଲିଲା ଆମର ଗପସପ ଚାଲିଲା।
ମିନ୍ସ ହେଲା ମାନେ ବହୁତ ଦିନ ଚାଲିଲା।
ମାସେ ଦେଢ ମାସ ପାଖାପାଖି ଚାଲିଲା।
ମାସେ ଦେଢ ମାସ ହେଲା।
ଦେନ୍ ଆଫ୍ଟର ସେଠୁ ମତେ ଏମିତି ଗୋଟେ ଦିନ ପ୍ଲାନ୍ କଲେ, କହିଲେ କି ଆମେ ଏମିତି ଦେଖା ହେବା। ସେତେବେଳେ ଆମର କିଛି ମାନେ ଫିଲିଙ୍ଗସ୍, ତାଙ୍କର ମୋ ପ୍ରତି ଫିଲିଙ୍ଗସ୍ ଥିଲା, ବଟ୍ ମୋର ସେମିତି କିଛି ମୁଁ ଭାବିନଥିଲି। ମୁଁ ଭାବିଥିଲି କି ଗୋଟେ ଫ୍ରେଣ୍ଡ ହିସାବରେ ଭାବିଥିଲି, ଭଲ ଫ୍ରେଣ୍ଡ ଯାହାକୁ କି ମୁଁ ସବୁ କିଛି ସେୟାର କରିପାରୁଛି। ମୁଁ ତାଙ୍କୁ ମାନେ ଏତେ ମିଶି ଯାଇଥିଲି, ଗୋଟେ ଟ୍ରଷ୍ଟ କରିଯାଇଥିଲି ତାଙ୍କୁ, ମୁଁ ମୋ ମନର ସବୁ ଜିନିଷ ସେତେବେଳେ ସେୟାର କରିବାକୁ ଷ୍ଟାର୍ଟ କରିଦେଇଥିଲି। ଦେନ୍ ତାପରେ ଏମିତି ହେଇ ହେଇ ଚାଲିଲା। ସେଠୁ ତାପରେ ଆମେ ପ୍ଲାନ୍ କଲୁ ଗୋଟେ ଦିନ ଦେଖା ହବ, ତ ଦେଖା
ବାସ୍, ଦେଖା ହବା କଥା ନେକ୍ସଟ ବ୍ଲଗ୍ରେ ଆପଣମାନେ ଜାଣିବେ କେମିତି ଦେଖା ହେଲୁ, କ'ଣ ପାଇଁ, ମାନେ କ'ଣ ଦେଖା ହେଇକି କରିଥିଲୁ, ଫାଷ୍ଟ ଦେଖାରେ କ'ଣ ହେଇଥିଲା, ଘଟିଥିଲା ଲାଇଫରେ, ଆମ ଦୁଇ ଜଣଙ୍କ ଲଭ୍ ଷ୍ଟୋରି କେମିତି ଆଗକୁ ତାପରେ ବଢ଼ିଲା, ସବୁ କିଛି ଜିନିଷ ଆପଣମାନେ ଧୈର୍ଯ୍ୟ ସହିତ ଦେଖିବେ ଆଗ ଭିଡ଼ିଓରେ। ନେକ୍ସଟ ବ୍ଲଗ୍ରେ ଆସିବାକୁ ଯିବ ପାର୍ଟ 2ରେ। ଫାର୍ଷ୍ଟ ୱାନ୍ରେ ଆପଣମାନେ ଭଲ ପାଇବା ଦିଅନ୍ତୁ ଯଥା
ଫାର୍ଷ୍ଟ ବ୍ଲଗରେ ଆପଣମାନେ ଦେଖିବାକୁ ପାଇଲେ କି ଆମେ କେମିତି ଦି ଜଣ ଜଣଙ୍କୁ ଚିହ୍ନିଲୁ, କୋଉ ଥ୍ରୋରୁ ଚିହ୍ନିଲୁ, କେମିତି କ'ଣ ଆମର ଆମେ କଣ୍ଟାକ୍ଟରେ ଆସିଲୁ, ସେଟା ଆପଣମାନେ ଜାଣିଲେ।
ବାସ୍।
ତ ସେକେଣ୍ଡ ବ୍ଲଗରେ ଆପଣମାନେ ଜାଣିପାରିବେ କି ଆମର ଦେଖା ହେଲା, ଦେନ୍ ଦେଖା ପରଠାରୁ ଆମର ଲଭ୍ ଷ୍ଟୋରି କେମିତି ଆଗକୁ ଆଗକୁ ବଢ଼ିଲା, କେମିତି ଆମେ ରିଲେସନସିପକୁ ଆସିଲୁ, କେମିତି ଘରେ କହିଲୁ, କେମିତି ଆମ ଭିତରେ ଡିଷ୍ଟର୍ବାନ୍ସ ସବୁ, ମାନେ କି ପ୍ରୋବ୍ଲେମ କ'ଣ ଫେସ୍ କରିଛୁ, କ'ଣ ନାହିଁ, ବାହାଘର ପର୍ଯ୍ୟନ୍ତ ଆମର କେମିତି କଥା ଆସିଲା।
କେତେ trust ରହିଲା,
ତ ଷ୍ଟେପ୍ ବାଇ ଷ୍ଟେପ୍ ସବୁ ଜିନିଷ ଆସିବ। ବାସ୍, ଆପଣମାନଙ୍କର ଭଲ ପାଇବା ଯଦି ଆମ ପ୍ରତି ଆସିଲା, ଆମେ ପାର୍ଟ ୱାନ୍ରେ ବହୁତ ମାତ୍ରାରେ ଆପଣମାନେ ସେୟାର କଲେ ଆଉ ଭଲ ପାଇବା ଦେଲେ, ତାହେଲେ ଆମେ ପାର୍ଟ ଟୁ ଜଲ୍ଦି ନେଇ ଆସିବୁ। ଆପଣମାନେ କମେଣ୍ଟରେ ଜଣେଇବେ କି ଜଲ୍ଦି ଆଣ ବୋଲି, ତାପରେ ଆମେ ଆଣିବୁ।
ନିଶ୍ଚିନ୍ତ।
ନହେଲେ ଆମେ ଟିକେ ଲେଟ୍ କରି କରି ଆଣିବୁ ଆଉ।
ଆଉ ଆପଣମାନେ ଗାଳି ଦେବେନି, ସରି। ଆମେ ଜାଣୁଛୁ ଆପଣମାନଙ୍କର ବହୁତ ଏକ୍ସାଇଟ୍ ଥିବେ କି ଏକ୍ସାଇଟମେଣ୍ଟ ଥିବ କି ପୁରା କହିଦିଅନ୍ତୁ, ଆପଣମାନଙ୍କୁ ମୁଁ ଏତିକି ଆସୁରାନ୍ସ ଦଉଛି, ଯଥାଶୀଘ୍ର ଆସିବ, ଆଉ ଲେଟ୍ ହବନି।
ହଁ, କି ପୁରା କହିଦିଅନ୍ତୁ ବୋଲି, but ସେଟା କହିହବନି, ବହୁତ ବଡ଼ ହେଇଯିବ।
ଯେହେତୁ ୱାନ୍ ପଳେଇ ଆସିଲା, two ଆସିବାକୁ ବେଶୀ ସମୟ ଲାଗିବନି।
Start ହେଇଗଲାଣି ମାନେ start
ସୋ ଚାଲନ୍ତୁ, ଆଜିର ଭିଡ଼ିଓ ଟିକେ ଆମେ ଏଇଠୁ ୱାଇଣ୍ଡ ଅପ୍ କରିବା। ଆଉ ଭଲ ପାଇବା ଦିଅନ୍ତୁ ଟିକେ, ଆମ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ।
ଆପଣମାନଙ୍କର ମୋଷ୍ଟ ମାନେ ଆୱେଟେଡ୍ ଭିଡ଼ିଓ, ଯୋଉଟାକି ଆପଣମାନେ ଏତେ ଦିନ ହେଲାଣି ୱେଟ୍ କରିଥିଲେ, ସେ ଭିଡ଼ିଓ ଅଲରେଡ଼ି ଆସି ସାରିଛି। ସୋ ଆପଣମାନେ ଭଲ ପାଇବାରେ ବି ସେମିତି ମାତ୍ରାରେ ଦେଖାନ୍ତୁ, ଯେମିତି ଆପଣମାନେ ରିକ୍ୱେଷ୍ଟ କରିଥିଲେ ସେମିତି ତାକୁ ବହୁତ ମାତ୍ରାରେ ଭଲ ପାଇବା ଦେଇକିନା ତାକୁ ମାନେ ବହୁତ ଲୋକଙ୍କ ପାଖରେ ପହଞ୍ଚାନ୍ତୁ, ଯେମିତି ପାର୍ଟ 2 ବି ଆମେ ଜଲ୍ଦି ଜଲ୍ଦି ନେଇ ଆସିବୁ। ଆଉ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ବି ଆଗକୁ ସବୁ ଆସିବା ପାଇଁ ଯାଉଛି। ସୋ ଆପଣମାନଙ୍କ ଭଲ ପାଇବା ଏମିତି ଆମ ସହିତ ଥାଉ। ସୋ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛୁ। I Hope କି ଆପଣମାନଙ୍କୁ ପାର୍ଟ 1 ଭିଡ଼ିଓଟି ନିଶ୍ଚୟ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ସେୟାର କରିଦେବେ। ଯେଉଁମାନେ ଚ୍ୟାନେଲରେ ନୂଆ, ସେମାନେ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ।
Subscribe କରିଦିଅନ୍ତୁ।
ଆଉ ଆମ ଚ୍ୟାନେଲର ଯେଉଁ ଅଛି ବେଲ୍ ବଟନ୍, ତାକୁ ଯାଇକିନା ଜଲ୍ଦି ଜଲ୍ଦି କ୍ଲିକ୍ କରିଦିଅନ୍ତୁ।
କିଛି ପଇସା ପଡ଼ିବନି ଆପଣମାନଙ୍କୁ, ଯଥାଶୀଘ୍ର ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ ଆମ ଚ୍ୟାନେଲ। ଚାଲନ୍ତୁ।
ଚାଲନ୍ତୁ, good night, love you all. ଆଉ ଆମକୁ ଏମିତି ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ। ରହୁଛୁ, ନମସ୍କାର।